ଖରାଦିନ ଆରମ୍ଭରୁ ଉତ୍କଟ ପାଣି ସମସ୍ୟା। କୋରାପୁଟ ବୋରିଗୁମା ଅଞ୍ଚଳରେ ଏମିତି କିଛି ସ୍ଥିତି ଦେଖିବାକୁ ମିଳିଛି। ପାଣି ସମସ୍ୟାକୁ ନେଇ ତାତିଛନ୍ତି ମହିଳା। ଗରାହାଣ୍ଡି ରାସ୍ତା ଉପରେ ରଖି ଧାରଣା ଦେଇଛନ୍ତି ଏ ମହିଳା। ବୋରିଗୁମା ସଦର ପଞ୍ଚାୟତର ପୁରୁଣା ବୋରିଗୁମାବାସୀ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଏଠି ରହୁଥିବା 2000ରୁ ଅଧିକ ଲୋକଙ୍କ ପାଇଁ କେବଳ 4ଟି ନଳକୂପ ରହିଛି। ଏଥିରୁ ପୁଣି 2ଟି ନଳକୂପ ସମ୍ପୂର୍ଣ୍ଣ ଅଚଳ। ପାଇପ୍ ଯୋଗେ ଜଳ ଯୋଗାଣ 3 ମାସ ତଳୁ ବନ୍ଦ। ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ଲୋକେ। ହେଲେ ଲୋକଙ୍କ ସମସ୍ୟା କେହି କର୍ଣ୍ଣପାତ କଲେ ନାହିଁ। ଶେଷରେ ବାଧ୍ୟ ହୋଇ ଶହ ଶହ ମହିଳା ଏକଜୁଟ ହୋଇ ରାସ୍ତା ଉପରେ ଗରାହାଣ୍ଡି ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବ୍ଲକ ସଦରଠାରୁ 15 ପଞ୍ଚାୟତକୁ ଯାତାୟାତ ବନ୍ଦ ରହିଛି। ପାଣି ନଦେଲା ଯାଏଁ ରାସ୍ତା ବନ୍ଦ ରହିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆମର ସାଇ ବୋରିଂ ନାହିଁ, ଗୋଟେ ଟୋଟାରେ ଏକ ବୋରିଂ ଗୋଟେ ଅଛି, ଆର୍ କୋଉଠି ବୋରିଂ ନାହିଁ। ଟୋଟାର ବୋରିଂ ମିଶ ନସିଗଲା ଅଛି। ପାଇପ୍ ସପ୍ଲାଇ ପାଣି ନାହିଁ, ମାସେ ହେଲାନି ପାଣି ଆସେ ନାହିଁ। ବନ୍ଦ ପାଣି ଆଣିଲୁନି। ବାଲିଯାତ୍ରା ଏଡ଼େ ବଡ଼ ବାଲିଯାତ୍ରା ଗଲା, ପାଣି ଆଇଲା ନାହିଁ। 2000 ଟଙ୍କା ଦେଲୁ, ବୋରୱେଲ କେ ବନା ବୋଲିକରି କହିଲୁ, ନା ବନାଇଲାଇ ଆମକେ ଭଗବାନ କେ ବନାଇ ନାହିଁ। 2 ଦିନ ପାଇଁ ବନାଇ ଦେଲା, ଆରି ବୋରୱେଲ ଫାଟିଗଲା ବୋଲିକରି ଆରି ଟୋଟାଲ ଛାଡୁ ନାହିଁ। ମାସେ 3 ମାସ ହେଇଗଲାନି, ଟୋଟାଲ ପାଣି ଛାଡୁ ନାହିଁ।
ପାଣି ନାହିଁ, ଆମ ଗାଁ ସାରା ପାଣି ନାହିଁ। ପାଣି ପାଇଁ ବୋଲି ଟ୍ରାଏ କରୁଛୁ ଆମେ। ସବୁକୁ ଲେଖିକି ଛାଡ଼ିଲୁନି, ସରପଞ୍ଚକୁ, ମେମ୍ବରକୁ, ମିଡ଼ିଆକୁ, ସବୁକୁ ଛାଡ଼ିଲୁନି। କିଏ ଆମର କଥା ଶୁଣୁନାହିଁ। ପାର୍କ କରିବା ପାଇଁ ପଇସା ଆସୁଛି, ବନ୍ଦ କରିବା ପାଇଁ ପଇସା ଆସୁଛି, କାହିଁ ବୋରୱେଲ କରିବା ପାଇଁ ପଇସା ଆସୁନାହିଁ।
ପିମ୍ପସ କୁମାର ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ପାଇଁ। ପିମ୍ପସ, ସ୍ଥିତି ବର୍ତ୍ତମାନ କିଭଳି ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ। ବିଲକୁଲ, ଏ ନେଇ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି? କେତେ ଦିନର ସମସ୍ୟା?
ହଁ ପ୍ରିୟଙ୍କା, ଏ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଅନେକ ବର୍ଷ ହେଇଯିବ। ଆଉ ପୁରୁଣା ବୋରିଗୁମାରେ ଜଳ ସମସ୍ୟା ସବୁବେଳେ ଲାଗି ରହୁଛି। ଆଉ ଯେତେବେଳେ ଖରା ମାସ, ଗ୍ରୀଷ୍ମ ଋତୁ ଆସେ, ସେ ସମୟରେ ଜଳ ସମସ୍ୟା ଦେଖାଦିଏ। ତ ସେଥିପାଇଁ ସେମାନେ ପୂର୍ବରୁ ମଧ୍ୟ ବିଡ଼ିଓକୁ ଆଉ ଆମର ଯେ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି, ସମସ୍ତଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିଲାନି ପ୍ରିୟଙ୍କା।
ଓକେ, ଧନ୍ୟବାଦ। ପିମ୍ପସ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।